କୋବି, ବିଟାଳୁ ଆଉ ବାଇଗଣ ସବୁ ପଡ଼ି ସାରିନା। ଖାଲି ଆଉ ଅଛି ଆମର ଗାଜର ବିଟା ପଛେ କଥା ଛଣା ଛଣି ହେଇନା ରଖା ହେଇଛି, ସେଇଟା ପକାଯିବ। ସେଇଟା ପକା ସାରିନା ଏଇନା ଘୋଡ଼େଇ ଘୋଡ଼ା ଦିଆଯିବ। ତ ଦେଖ ଆଉ ତାପରେ ଆଉ। ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ସାଙ୍ଗମାନେ, ଆଜି ଆମର ଏଇଠି ମୋ କାକା ଘର, ଆମର ବି ସଞ୍ଚର ମେଳା ହେଉଛି। ହେଲେ ଆମ କାକା ଘର ଆଜି ପାଞ୍ଚ ପାଳି ହେଇଯାଇଛି ନା, ଆଜି ତାଙ୍କର ପାଞ୍ଚ ପାଳି ହେଇଛି। ଆଉ କ'ଣ କ'ଣ ଆଜି ଗୋଟେ ରୋଷେଇ ହେଉଛି, ରୋଷେଇ ହେବ, ଭୋଜି ଭାତ ହେବ। ତାଙ୍କର ପାଞ୍ଚ ପାଳିରେ ଭୋଜି ହେବା ନା, କ'ଣ କ'ଣ ରୋଷେଇ ହେବ ମୁଁ ଆପଣଙ୍କ ପାଇଁ ଦେଖାଉଛି ଆଉ ପୂଜା ପାଠ ସବୁ ଦେଖେଇବି। ତାପରେ ବହୁତ ଏନ୍ଜୟ କରିବା, ଚାଲନ୍ତୁ। ସାଙ୍ଗମାନେ, ଦେଖିପାରୁଥିବ ବର୍ତ୍ତମାନ ତରକାରୀ ଆରମ୍ଭ ହେଇସାରିନା। ତାର ମସଲାଟା ଦେଖିପାରୁଥିବ ତରକାରୀର ପୁରା ବାସ୍ନା, ପୁରା ତାର ମକିଆ ବାସ୍ନାଟା ତ ନାଇଁ ଢୁକୁଥିବ ଭିତରେ, ଆଉ ନହେଲେ ତ ଜାଣିପାରୁଥିବ ବାସ୍ନା। ଏ ଦେଖୁଥିବ ବନ୍ଧାକୋବି ତରକାରୀ। ଏଠି ବନ୍ଧାକୋବି କଟା ହେଇଛି, ଏଠି ବନ୍ଧାକୋବି କଟା ହେଇଛି। ଆଉ ତରକାରୀ ଆମର ପଡ଼ିବ ବାଇଗଣ, କଞ୍ଚା ବିତାଳୁ, ଗାଜର ବିଟ୍, ଆଳୁ, ମଟର, ଏସବୁ ମସଲା ଜାତୀୟ ସବୁ ଜିନିଷ ସବୁ ପଡ଼ିବ। ଆଉ ଇଏ ହେଉଛି ଡାଲମା। ଡାଲମା ପୁରା କ'ଣ ମୁଗ ଡାଲି, ମୁଗ ଡାଲି ପୁରା ଡାଲମା ରେଡ଼ି, ପୁରା ବାସ୍ନା ପୁରା ଏକ ନମ୍ବର ଅଛି। ପର୍ଜନା ଫର୍ଜନା ସବୁ ଛୁଙ୍କ ଫୁଙ୍କ ମରା ହେଇନା ରେଡ଼ି ହେଇକିନା ରଖାହେଇଛି। ଆଉ ଏଇଟା ହେଲା ଖଟା, ଖଟା ଦେଖିପାରୁଥିବ ପୁରା ଟମାଟୋ ଖଟା, ମୋତେ ପୁରା ବାଫ ବାହାରେ ପୁରା ଗରମ ଗରମ। ସେମାନେ ଭାତ ବି ଆମର ସବୁ ରନ୍ଧାବାର୍ତ୍ତା ହେଇକିନା, ରନ୍ଧା ରୁନ୍ଧି ହେଇକିନା ଭାତ ସବୁ ଘୋଡ଼ା ହେଇକିନା ରଖା ହେଇଛି। ଦେଖିପାରୁଥିବ ଭାତ ସବୁ ଘୋଡ଼ା ହେଇକିନା ରଖା ହେଇଛି। ଚାଲନ୍ତୁ ଆମ ତରକାରୀଟା କରିବା ଆଉ ଚାଲ। ତାମାନେ ଆମ ଗାଁରେ ଗୋଟେ ଫେମସ୍ ଜିନିଷ, ଆମ ଗାଁରେ ଲଙ୍କା ଅଭାବ ନାହିଁ, ବହୁତ ଲଙ୍କା ଆମ ଗାଁରେ। ଦେଖିପାରୁଥିବ ପୁରା ବେକ୍ ବେକ୍ ଲଙ୍କା। ତ ସାଙ୍ଗମାନେ, ଦେଖିପାରୁଥିବ ଆମର ତରକାରୀରେ ଆଳୁ ପଡ଼ି ସାରିନା। ଆଳୁ ପଡ଼ିକିରି ତାକୁ ପୁରା ଗୋଳେଇ ଗୋଳାକିନା ପୁରା ମସଲା ଚାଟ୍ ବନା ସାରିନା। ୟା ପରେ ସବୁ ଅନ୍ୟ କୋବି ଫୋବା ସବୁ ପରେ ପକାଯିବ। ଆଉ ଟିକେ ଆଳୁ ଟିକେ ଲେଟ୍ ସିଝେ ନା, ସେଥିପାଇଁ ଆଳୁଟାକୁ ଆମେ ଟିକେ ଆଗ କରି ପକାଇଦେଲୁ। ଦେଖିପାରୁଥିବ କଲର୍ କେମିତି ହେଇଛି। ତ କୋବି, ବିଟାଳୁ ଆଉ ବାଇଗଣ ସବୁ ପଡ଼ି ସାରିନା। ଖାଲି ଆଉ ଅଛି ଆମର ଗାଜର ବିଟା ପଛେ କଥା ଛଣା ଛଣି ହେଇନା ରଖା ହେଇଛି, ସେଇଟା ପକାଯିବ। ସେଇଟା ପକା ସାରିନା ଏଇନା ଘୋଡ଼େଇ ଘୋଡ଼ା ଦିଆଯିବ। ତ ଦେଖ ଆଉ ତାପରେ ଆଉ। ନାଚ ବାଳ। ମେଳାର ଭୋଜି ତରକାରୀ। ଡାଲି, ଖଟା, ବଢ଼ିଆ ଲାଗୁଛି ତରକାରୀ।
ଶୁଭମ ଚୌକି ଯୁଡ଼ା।